Hi dear students, welcome back to Ajit Sharma Education. Plus 2 spot admission. ଏହି ସ୍ପଟ୍ ଆଡ଼ମିସନ୍ କ'ଣ, କେବେଠାରୁ ଓ କେମିତି ଆପ୍ଲାଏ କରିବୁ? ତ +2 ଆଡ଼ମିସନ୍ ଯେଉଁମାନେ ବି ଏବେ କରୁଛନ୍ତି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ଲାଗି ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କ ପାଇଁ ଆଣି ନେଇଛି। ସୋ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ଜାଣିକି ଯିବେ। ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ହେଲେ ତାହା ପୂର୍ବରୁ ସମସ୍ତେ ପ୍ଲିଜ୍ ଗୋଟେ ଗୋଟିଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, +2 ଆଡ଼ମିସନ୍ ଯଦି ଆମେ କରୁଛନ୍ତି, ଆମ ସ୍ପଟ୍ ଆଡ଼ମିସନ୍ ମଧ୍ୟ ଅପସନ୍ ଅଛି। ତ ସ୍ପଟ୍ ଆଡ଼ମିସନ୍ କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, କେବେଠାରୁ ଆରମ୍ଭ ହେବ, ଏହାକୁ ନେଇ ସବୁକିଛି ଡିଟେଲ୍ସ, ସବୁକିଛି ପ୍ରୋସେସ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛିଟା ତ ସ୍ପଟ୍ ଆଡ଼ମିସନ୍ ବିଷୟରେ ଜଣାଇଥିଲି। ଏବେ ପୁରା ଅଲ୍ ଡିଟେଲ୍ସ ଜଣାଇଦେବି ସ୍ପଟ୍ ଆଡ଼ମିସନ୍ ରିଲେଟେଡ଼୍ ଯାହା ବି ରହିଛି। ତ ଦେଖନ୍ତୁ, +2 ଆଡ଼ମିସନ୍ ବେଳେ ଆମର କ'ଣ ହେଉଛି ନା ଆମର first selection merit list release ହେଉଛି, ତାପରେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତାପରେ ଯାଇ ଆମର ଆସୁଛି ଥାର୍ଡ଼ ନମ୍ବର ଅପସନ୍ରେ +2 ସ୍ପଟ୍ ଆଡ଼ମିସନ୍। ବୁଝିପାରିଲେ ତ? ଆମର କ'ଣ କୁହାହେଉଥିଲା? ପବ୍ଲିକେସନ୍ ଅଫ୍ ଫାର୍ଷ୍ଟ ସିଲେକ୍ସନ୍ ଯେଉଁଟାକି 19 ଅଗଷ୍ଟ 2022 ଟୁ 30 ଅଗଷ୍ଟ 2022 4ଟା PM ଭିତରେ ହେଇଯାଇଛି। ତାପରେ ଆଉ ଗୋଟେ କ'ଣ କୁହାହେଉଛି ନା ସ୍ଲାଇଡ୍ ଅପ୍ ମଧ୍ୟ ଥିଲା, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ମଧ୍ୟ ଥିଲା। ଯେଉଁମାନେ ବି ସ୍ଲାଇଡ୍ ଅପ୍ କରିଥିବେ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିବ। ଆଉ ଯେଉଁମାନଙ୍କ ଫାର୍ଷ୍ଟ ସିଲେକ୍ସନରେ ନେମ୍ ଆସିନଥିଲା, ସେମାନଙ୍କର ମଧ୍ୟ କେତେଟା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିବ। ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନରେ ବି ନେମ୍ ଆସିନି, ସେକେଣ୍ଡ ସିଲେକ୍ସନରେ ମଧ୍ୟ ନେମ୍ ଆସିଲାନି, ତାହେଲେ କ'ଣ କରିବେ? ଏବେ ଆପଣମାନଙ୍କ ମନରେ ଡାଉଟ୍ ଆସିଛି ନା? ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ରିଲିଜ୍ ହେଉଛି? 7 ସେପ୍ଟେମ୍ବର 2022 3ଟା PMରେ ରିଲିଜ୍ ହେଉଛି। ତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ମଧ୍ୟ ନେମ୍ ଆସିଲାନି, ତାହେଲେ କ'ଣ କରିବେ? ଏବେ ଆପଣମାନେ ଡାଉଟ୍ରେ ରହିଯାଉଥିବେ। ଆପଣଙ୍କ ପାଇଁ ଆସିସାରିଛି ଆମର ସ୍ପଟ୍ ଆଡ଼ମିସନ୍। ବୁଝିପାରିଲେ? ଯଦି ଫାର୍ଷ୍ଟରେ ଆସିନି, ମାନେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ମଧ୍ୟ ଆପଣଙ୍କ ନେମ୍ ଆସିନି, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ମଧ୍ୟ ନେମ୍ ଆସିନି, ତାହେଲେ ଆପଣମାନଙ୍କୁ ଅପସନ୍ ଦିଆଯାଉଛି ସ୍ପଟ୍ ଆଡ଼ମିସନ୍ ପାଇଁ। ତ ସ୍ପଟ୍ ଆଡ଼ମିସନ୍ ପାଇଁ କେବେ ଆଉ କେମିତି ଆପ୍ଲାଏ କରିବା ନା ସ୍ପଟ୍ ଆଡ଼ମିସନ୍ ପାଇଁ ଆମର ସାମ୍ସ ଇ ସ୍ପେସ୍ ବା ଆମର ସାମ୍ସ ପୋର୍ଟାଲରେ ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବା କିମ୍ବା ବୁଝିପାରିଲେ, ନିଜେ ନିଜେ ଷ୍ଟୁଡ଼ିଓ ମାନେ ଆପଣ କ'ଣ କରିବେ, ସାମ୍ସରେ ଆପ୍ଲାଏ କରିବେ। ଆପଣ କ'ଣ କରିବେ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇ ଆପଣଙ୍କର ID ଯାହା ପାସୱାର୍ଡ଼ ଥିବ ଲଗ୍ଇନ୍ କରିବେ। ତାପରେ ଆପଣମାନଙ୍କୁ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ ପାଇଁ ଅପସନ୍ ଆସିବ। ହେଲେ କେବେ ଆସିବ? ଯଦି ଫାର୍ଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆପଣଙ୍କ ନେମ୍ ଆସିନି, ତାହେଲେ ଅପସନ୍ ଆସିବ। କେବେ ଆସିବ, ମୁଁ ବର୍ତ୍ତମାନ ଜଣାଇ ଦେଉଛି। ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର କେବେ ରିଲିଜ୍ ହେଉଛି? 7 ସେପ୍ଟେମ୍ବର 2022 3ଟା PMରେ। ଏବଂ ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଆଡ଼ମିସନ୍ କେବେ ହେଉଛି? 8 ସେପ୍ଟେମ୍ବର 2022 ଟୁ 10 ସେପ୍ଟେମ୍ବର 2022 5ଟା PM ଭିତରେ ହେଇଯିବ। ହେଲେ ଆମର ଅପସନ୍ଟା କେବେ ଆସିବ ଅନଲାଇନ୍ ଆପ୍ଲାଏ ପାଇଁ ସ୍ପଟ୍ ଆଡ଼ମିସନ୍ର? ତା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ସ୍ପଟ୍ ଆଡ଼ମିସନ୍ ପୂର୍ବରୁ ଗୋଟେ ଆପଣଙ୍କୁ ପ୍ରଥମେ ସେଇଟା ଦେଖିବା ପାଇଁ ପଡ଼ିବ। କ'ଣ ସେଇଟା ମୁଁ ବର୍ତ୍ତମାନ ଜଣାଇଦେବି, କିନ୍ତୁ ଏବେ ଜଣାଇ ଦେଉଛି ଆପଣଙ୍କ ଡେଟ୍ଟା କ'ଣ ରହିବ। 7 ସେପ୍ଟେମ୍ବର 2022 ଯେହେତୁ ଆମ second selection merit list release ହେଉଛି, 7ଠୁ 8, ମାନେ 7ରେ ଆମକୁ ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ଅପସନ୍ ଆସିଯିବ। ନହେଲେ ଆଉ 2-3 ଦିନ ଭିତରେ ଆପଣଙ୍କର ମାନେ ମେରିଟ୍ ଲିଷ୍ଟଟା ରିଲିଜ୍ ହେବା ପରେ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ରିଲିଜ୍ ହେବ 7 ସେପ୍ଟେମ୍ବରରେ, ସେଦିନ ଆମକୁ ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ ଅନଲାଇନ୍ ଆପ୍ଲାଏ ଆସିବ, ସେ ଅପସନ୍ଟା ଆସିବ। ନହେଲେ ଆମ ଆଉ କ'ଣ କୁହାହେଉଛି ନା ନହେଲେ ଆଉ 8 କିମ୍ବା 9ରେ ଆମକୁ ଅପସନ୍ ଆସିଯିବ। ବୁଝିପାରିଲେ? ଯେହେତୁ ଆମର ସେକେଣ୍ଡ ସିଲେକ୍ସନ୍ର 10 ସେପ୍ଟେମ୍ବର 2022 ଭିତରେ ଡେଟ୍ ରହିଛି। ଆହୁରି ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର କ'ଣ କୁହାହେଉଛି ନା 15 ସେପ୍ଟେମ୍ବର 2022 ଆମର ମେରିଟ୍ ଲିଷ୍ଟ ରିଲିଜ୍ ହେବ। ମାନେ 7 ସେପ୍ଟେମ୍ବର 2022 ଠାରୁ 15 ସେପ୍ଟେମ୍ବର 2022 ଯଦି କୁହାଯାଉଛି, ତାହେଲେ ଆମର 14 ସେପ୍ଟେମ୍ବର ଭିତରେ ଆମର ଆପ୍ଲାଏ କରିପାରିବା ବୋଲି ମୁଁ ଭାବୁଛି। ଏ ନେଇ ତ କିଛି ଡିଟେଲ୍ସ କୁହାଯାଇନି ସ୍ପଟ୍ ଆଡ଼ମିସନ୍ ଆପ୍ଲାଏକୁ ନେଇ। ଆପଣମାନେ କେବଳ ଏତିକି ମାର୍କ କରିଥାନ୍ତୁ କି ଆମର second selection merit list release ହୋଇସାରିଲା ପରେ ଆପଣଙ୍କର ଯଦି ନେମ୍ ଆସିନି, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ବାରମ୍ବାର ଚେକ୍ କରୁଥାନ୍ତୁ। ଯଦି ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ ଆପ୍ଲାଏ ଆସିଲା, ତାହେଲେ ଆପ୍ଲାଏ କରିନେବେ। ଯଦି ଆଉ କୌଣସି ବି ବେଶୀ ଡାଉଟ୍ ରହୁଛି, ତାହେଲେ ଆପଣ ଯେଉଁ କଲେଜ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କଲେଜ ଇନଚାର୍ଜକୁ ଯାଇ ପଚାରି ଦିଅନ୍ତୁ, ବହୁତ ବେଟର୍ ହେବ, ଯିଏକି ଆଡ଼ମିସନ୍ କରାଉଥିବେ କଲେଜରେ। ବୁଝିପାରିଲେ? ସେଥିରେ ଆପଣଙ୍କ ସବୁକିଛି ଡାଉଟ୍ କ୍ଲିୟର ହୋଇଯିବ। ଆଉ ଗୋଟେ କଥା କ'ଣ କହୁଥିଲି ମୁଁ ବର୍ତ୍ତମାନ ନା ଆପଣ ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ ଏତିକି କଥା ଗୋଟେ ଧ୍ୟାନ ଦେବାକୁ ପଡ଼ିବ।
ଆପଣଙ୍କ ଯେଉଁ ଆପ୍ଲାଏ କରିବେ, ସେ କଲେଜରେ ସିଟ୍ ଅଛି କି ନାହିଁ ଦେଖନ୍ତୁ। ସିଟ୍ ତ ରହିବ, କିଛିଟା ମାତ୍ରା ତ ସିଟ୍ ଥିବ, କିନ୍ତୁ କେଉଁ କଲେଜରେ ଅଧିକ ସିଟ୍, କେଉଁ କଲେଜରେ କମ୍ ସିଟ୍, ତାକୁ ଦେଖି ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ଯେଉଁ ମୋତେ ପଚାରୁଥିଲେ, ସାର୍, ମୁଁ ଯେଉଁ କମନ୍ ଆପ୍ଲିକେସନ୍ ଫିଲ୍ଅପ୍ କଲାବେଳେ ଯେଉଁ ପାଞ୍ଚଟା କଲେଜ କି ଯେତେ ବି କଲେଜ ଦେଇଥିଲି, ସେଇ କଲେଜ ଭିତରେ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା ନା ଅନ୍ୟ କଲେଜ ବି ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବା? ନାଇଁ, ଯେକୌଣସି କଲେଜ ବି ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବା। ବୁଝିପାରିଲେ? ଏମିତି କିଛି ନାହିଁ, ଆମେ କମନ୍ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କଲାବେଳେ ଏତିକି କଲେଜ ଦେଇଥିଲୁ, ସେଥିମଧ୍ୟରୁ ହିଁ ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିପାରିବା, ସେମିତି କିଛି ନାହିଁ। ବୁଝିପାରିଲେ? ସେମିତି କିଛି ପର୍ଟିକୁଲାର କିଛି ରୁଲ୍ସ ନାହିଁ। ଯେଉଁମାନେ ବି ଆପ୍ଲାଏ କରିପାରିବେ, ଯେକୌଣସି କଲେଜରେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ବି common application form fill up କରିନାହାନ୍ତି, ସେମାନେ କ'ଣ କରିବେ ନା ସେମାନେ ମଧ୍ୟ ସ୍ପଟ୍ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କିଛି କଥା ନାହିଁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସ୍ପଟ୍ ପାଇଁ ଆପ୍ଲାଏ କରି ଆଡ଼ମିସନ୍ କରିପାରିବେ। ସମସ୍ତେ ନାମ ଲେଖାଇ ପାରିବେ, କିଏ ବି ବଞ୍ଚିତ ହେଇପାରିବେନି। ଯଦି ଆପଣ ଚାହୁଁଛନ୍ତି ଆଡ଼ମିସନ୍ କରିବା ପାଇଁ, ଆପଣଙ୍କୁ ଯେକୌଣସି କଲେଜ ବି ମିଳିଯିବ। କିନ୍ତୁ ଆପଣ ଟ୍ରାଏ କରନ୍ତୁ। ଏତିକି ଯେ ଆପଣଙ୍କ ନିଜ ମନପସନ୍ଦର କଲେଜଟା ନ ମିଳିପାରେ, କିନ୍ତୁ ଆଡ଼ମିସନ୍ ନିଶ୍ଚିତ ଭାବରେ ହେଇଯିବ। ବୁଝିପାରିଲେ ତ? ଆପଣଙ୍କର ସ୍ପଟ୍ ଆଡ଼ମିସନ୍ଟା କେବେ ଷ୍ଟାର୍ଟ ହେବ, ଏହାକୁ ନେଇ ତ କିଛି ଡିଟେଲ୍ସ କୁହାଯାଇନି। ମୁଁ ଯେଉଁ କହିଲି, 7 September 2022 second selection merit list release ହେବ, ତା ପର ଦିନଠାରୁ କିମ୍ବା ସେଇ ଦିନଠାରୁ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କରି ଚେକ୍ କରୁଥାନ୍ତୁ। ଯଦି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିନି, ଚେକ୍ କରୁଥାନ୍ତୁ। ଯଦି ଆପ୍ଲାଏ ଅପସନ୍ ଆସୁଛି, ଆପ୍ଲାଏ କରିବେ। ଯଦି ଆଉ କୌଣସି ଡାଉଟ୍ ରହୁଛି, କଲେଜ ଇନଚାର୍ଜକୁ ଯାଇ ପଚାରି ଦିଅନ୍ତୁ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ତ ଆମର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା କେବେ ରିଲିଜ୍ ହେଉଛି? ଏଠାରେ କୁହାଯାଉଛି 10 times of the balance seat after the second selection merit list admission। ତ ସ୍ପଟ୍ ଆଡ଼ମିସନ୍ ଲିଷ୍ଟଟା କେବେ ରିଲିଜ୍ ହେଉଛି? 15 ସେପ୍ଟେମ୍ବର 2022 2ଟା ପିଏମ୍ରେ ରିଲିଜ୍ ହେବ। ଯେଉଁମାନେ ବି ସ୍ପଟ୍ ସିଲେକ୍ସନରେ ସିଲେକ୍ଟ ହୋଇଥିବେ କିମ୍ବା ଏଠାରେ କ'ଣ କୁହାଯାଉଛି, last date for registration of the student of spot admission in the respective higher secondary school। ଆମର ସ୍ପଟ୍ ଆଡ଼ମିସନ୍ ପାଇଁ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହିଛି କ'ଣ? 15 ସେପ୍ଟେମ୍ବର 2022 ଟୁ 16 ସେପ୍ଟେମ୍ବର 2022 5ଟା ପିଏମ୍ ଭିତରେ, 3ଟା ପିଏମ୍ରୁ 5ଟା ପିଏମ୍। ବୁଝିପାରିଲେ? ଏଥର ଡେଟ୍ ମଧ୍ୟ ଦିଆଯାଇଛି, ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି। ଆମର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ କେବେ ହେଉଛି ନା 17 ସେପ୍ଟେମ୍ବର, ଯେମିତିକି 11ଟା ଏମ୍ରେ, 17 ସେପ୍ଟେମ୍ବର 2022 11ଟା ଏମ୍ରେ ଆମର ଯେଉଁଟାକି ସ୍ପଟ୍ସ ଆଡ଼ମିସନ୍ର ମେରିଟ୍ ଲିଷ୍ଟଟା ରିଲିଜ୍ ହେବ। ବୁଝିପାରିଲେ? ଏବଂ ଯେଉଁମାନେ ବି ସ୍ପଟ୍ ସିଲେକ୍ସନରେ ସିଲେକ୍ଟ ହେଇଥିବେ, କେବେ ଆଡ଼ମିସନ୍ କରାଇବେ ନା 17 ସେପ୍ଟେମ୍ବର 2022 12ଟା ନୁନ୍ ଠାରୁ 20 ସେପ୍ଟେମ୍ବର 2022 4ଟା ପିଏମ୍ ଭିତରେ ନାମ ଲେଖାଇବା ପାଇଁ ପଡ଼ିବ। ତାପରେ ଆମର 20 ସେପ୍ଟେମ୍ବର 2022 ସୁଦ୍ଧା ସବୁକିଛି ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯିବ। ସିଏଚ୍ଏସ୍ସିକୁ ଯେତିକି ବି ଆଡ଼ମିସନ୍ର ଅପଡ଼େଟ୍ ଥିଲା, ସବୁକିଛି ଅପଡ଼େଟ୍ ଆମର କଲେଜ କର୍ତ୍ତୃପକ୍ଷ ସିଏଚ୍ଏସ୍ସିକୁ ପଠାଇବେ ସବୁକିଛି ଯାହାକି ଆପଣଙ୍କର ଇନଫର୍ମେସନ୍। ବୁଝିପାରିଲେ? ଆପଣଙ୍କ କ୍ଲାସ୍ କେବେ ଷ୍ଟାର୍ଟ ହେବ ଆଡ଼ମିସନ୍ କରି ସାରିଲା ପରେ, ଏହାକୁ ନେଇ ଡିଟେଲ୍ସ ଭିଡ଼ିଓ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ସେ ତାହାକୁ ନେଇ ଦେଖିନେବେ। ନହେଲେ ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି +2 ଫାର୍ଷ୍ଟ ଇୟର ଆଡ଼ମିସନ୍କୁ ନେଇ, ସେଠାରେ ଯାଇ ଭିଜିଟ୍ କରନ୍ତୁ, ଅଲ୍ ଡିଟେଲ୍ସ ଅପଡ଼େଟ୍ ପାଇଯିବେ। ସେଠାରେ ଆପଣମାନେ ସର୍ଚ୍ଚ କରନ୍ତୁ। କିନ୍ତୁ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.